ପୁରୁଷୋତ୍ତମପୁର ମା ତାରାତାରିଣୀ ପୀଠରେ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନ ଓ ଉପଜିଲ୍ଲାପାଳ ଶିବାଶିଷ ବରାଳ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ନୂତନ ବର୍ଷରେ ସମସ୍ତ ଜନସାଧାରଣଙ୍କ ମଙ୍ଗଳ କାମନା କରିଥିଲେ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କିଛି ପ୍ରଗତି ପାଇଁ ପ୍ରତିକ୍ରିୟା ନେଇ ପ୍ରକୃତି ମାକୁ ବଞ୍ଚିବା ପାଇଁ ପ୍ରତିକ୍ରିୟା ନେଇଥିଲେ। ଏଥିସହିତ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏଥିସହିତ ମାଙ୍କ ପୀଠରେ ସିନିୟର ସିଟିଜେନ୍ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସୁବିଧା ମଧ୍ୟ କରାଇବେ ବୋଲି ଗଣମାଧ୍ୟମ ଆଗରେ କହିଥିଲେ। ପୁରୁଷୋତ୍ତମପୁରରୁ ଶଙ୍କର ନାୟକ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜି ଇଂରାଜୀ ନୂଆବର୍ଷ ଅବସରରେ ସର୍ବପ୍ରଥମେ ସମସ୍ତ ଜିଲ୍ଲାବାସୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମସ୍ତ ଅଧିକାରୀମାନେ ଆସିଛୁ ମାଙ୍କ ପାଖଠୁ ଆଶୀର୍ବାଦ ନେବା ପାଇଁ ଏବଂ ମାଙ୍କଠୁ ଆମେ କାମନା କରୁଛୁ ଆମ ଜିଲ୍ଲା ଏବଂ ଜିଲ୍ଲାବାସୀ ସମସ୍ତଙ୍କର ମଙ୍ଗଳ ହଉ, ତା ପାଇଁ ଆମ ସମସ୍ତଙ୍କୁ ସଶକ୍ତ କରନ୍ତୁ। ଏବଂ ଏ ବର୍ଷ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନୂଆ ପଦକ୍ଷେପ ମଧ୍ୟ ନେଇଛୁ, ଯେଉଁଟା ହେଉଛି ପ୍ରଗତି ପାଇଁ ପ୍ରତିଜ୍ଞା। ଆମେ ପ୍ରତିବର୍ଷ କିଛି ନା କିଛି ନୂଆ ବର୍ଷରେ ପ୍ରତିଜ୍ଞା ନିଏ। ଏ ବର୍ଷ ଆମେ ପ୍ରଗତି ଦିଗରେ, ପ୍ରକୃତି ମାଙ୍କୁ ବଞ୍ଚିବା ଦିଗରେ ଗୋଟେ ପ୍ରତିଜ୍ଞା ନେବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ସେଥିରେ ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି। ପାଖାପାଖି 50,000 ଲୋକ ଏବେ ଯାଇ ତା ପ୍ରତିଜ୍ଞା ମଧ୍ୟ ନେଇଛନ୍ତି, ଯେଉଁଟା ଗୋଟେ ଜନ ମାନେ ଗୋଟେ ପବ୍ଲିକ ମୁଭମେଣ୍ଟ ହିସାବରେ ପରିଣତ ହେଇଛି। ଏବଂ ଏଇଠି ବହୁତ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସୁଛନ୍ତି ମାଙ୍କଠୁ ଆଶୀର୍ବାଦ ନେବା ପାଇଁ। ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। କିଛି କିଛି ଦିନ ତଳେ ଆମର ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ନିୟମିତ ହେଇଛନ୍ତି। ତହସିଲଦାର ପୁରୁଷୋତ୍ତମପୁରକୁ ଦାୟିତ୍ୱ ଦିଆଯାଇଛି। ତାଙ୍କର ଏଣ୍ଟାୟାର ଟିମ୍, ତାଙ୍କ ସାଙ୍ଗରେ ଆମ ପୋଲିସ ପ୍ରଶାସନ ମଧ୍ୟ ରହିକି କେମିତି ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ମାଙ୍କର ଆଶୀର୍ବାଦ ନେଇପାରିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠି ଆମେ ଆୟୋଜନ କରିଛୁ।
ସାର୍, ଆଉ ଗୋଟିଏ ଆପଣ ପ୍ଲସ୍ ମନ୍ଦିର ବି ସିନିୟର
ନିଶ୍ଚିତ ଭାବରେ ଗୋଟେ ଭଲ ସଜେସନ୍ ଦେଇଛନ୍ତି, ଯେଉଁଟା ଆମେ ଆଗାମୀ ଦିନର ଯେଉଁ ମ୍ୟାନେଜମେଣ୍ଟ କମିଟି ବୈଠକ ହେବ, ସେଥିରେ ଏ ବିଷୟରେ ଆମେ ନିଶ୍ଚିତ ନିଷ୍ପତ୍ତି ନେବୁ। ସିନିୟର ସିଟିଜେନ୍ସ ହୁଅନ୍ତୁ ବା ଦିବ୍ୟାଙ୍ଗଜନ ହୁଅନ୍ତୁ ଏବଂ ମା ମାନେ, ଗର୍ଭବତୀ ମା ମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ନିଶ୍ଚିତ ଆଗାମୀ ଦିନରେ ଆମେ
ଆଜି ଇଂରେଜୀ ନୂତନ ବର୍ଷରେ ସମସ୍ତ ମାତୃପ୍ରେମୀ ଏବଂ ଭକ୍ତ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ମା ତାରାତାରିଣୀ ପୀଠରୁ। ଆଜି ଗଞ୍ଜାମ ଜିଲ୍ଲାପାଳ ଆସି ମାଙ୍କୁ ଦର୍ଶନ କରିବା ସହିତ କିଭଳି ଭାବେ ଗଞ୍ଜାମ ଜିଲ୍ଲାର ସମଗ୍ର ମାନବ ଜାତି ଏବଂ ଶୃଙ୍ଖଳିତ ବ୍ୟବସ୍ଥା ଏ ପ୍ରକାର ହେବ, ମାଙ୍କୁ ପ୍ରାର୍ଥନା କରିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ମନ୍ଦିର ସେବା ସଂଘ ତରଫରୁ ବିଭିନ୍ନ ପ୍ରକାର କିଭଳି ଭାବେ ଯାତ୍ରୀମାନେ ମାଙ୍କୁ ଦର୍ଶନ କରିବା ସହିତ ନିଜ ନିଜ ପରିବାର ଆସି ମାଙ୍କୁ ଶୃଙ୍ଖଳାରେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ଜିଲ୍ଲା ପ୍ରଶାସନ ସମଗ୍ର ପ୍ରକାର ଦୃଷ୍ଟି ଦିଆଯାଇଛି। ଏବଂ ଭକ୍ତମାନେ ମଧ୍ୟ ଆନନ୍ଦରେ ସେ ଭଗବତୀଙ୍କ ଆଦିଶକ୍ତିଙ୍କୁ ଦର୍ଶନ କରିବା ସହିତ ଏ ଇଂରେଜୀ ନୂତନ ବର୍ଷର କିଭଳି ଭାବରେ କଟିବ ସେ ନେଇ ପ୍ରାର୍ଥନା କରିଛନ୍ତି। ଏବଂ ଆଶା କରାଯାଉଛି ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେବ ଏବଂ ସେ ଆଦିଶକ୍ତି ସମସ୍ତ ଓଡ଼ିଶାବାସୀଙ୍କୁ ମଙ୍ଗଳ କରିବେ।